କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଶ୍ରୀକୃଷ୍ଣପୁର ପଞ୍ଚାୟତ ସ୍ଥିତ ଚାୟାପାଳ ମା ମଙ୍ଗଳା ପୀଠଠାରେ ଅଷ୍ଟପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ 5ରୁ ଉର୍ଦ୍ଧ୍ୱ ସଂକୀର୍ତ୍ତନ ମଣ୍ଡଳୀ ଭାଗ ନେଇଥିଲେ। ଏଥିରେ କର୍ତ୍ତା ଭାବେ କୈଳାସ ଘଡ଼େଇ ପୂଜା କାର୍ଯ୍ୟରେ ବସିଥିବା ବେଳେ ପୂଜକ ଭାବେ ବରିଷ୍ଠ ପଣ୍ଡିତ ଅଜୟ କୁମାର କର, ଅଜୟ କୁମାର ସିଂ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମାଜସେବୀ ଆଶିଷ ସାହୁ, ନନ୍ଦକିଶୋର ଦଳେଇ, ନୀରେନ୍ଦ୍ର ବାରିକ, ପ୍ରଦୀପ୍ତ ଦାସ, ହରେକୃଷ୍ଣ ବାରିକ, ପ୍ରୀତିପ୍ରକାଶ ମିଶ୍ର, ରବିନାରାୟଣ ଦାସ, ଶିବନାରାୟଣ ଦାସ, ବିଜୟ ବେହେରା, ଅକ୍ଷୟ ବେହେରା, ପ୍ରକାଶ ଘଡ଼େଇ, ଜଗଦୀଶ କର, ମନୋରଞ୍ଜନ ବିଶ୍ୱାଳ, ପ୍ରଶାନ୍ତ ଘଡ଼େଇ, ଶୁଭ୍ରାଂଶୁ ବାରିକ, ବିଶ୍ୱଜିତ ବାରିକ, ଶିବଶଙ୍କର ଦଣ୍ଡପାଟ, ପ୍ରଶାନ୍ତ ପ୍ରଧାନ, ଅନନ୍ତ ରାମ, ଅମୂଲ୍ୟ ଘଡ଼େଇ, ପ୍ରଶାନ୍ତ ବେହେରାଙ୍କ ସମେତ ସମସ୍ତ ଗ୍ରାମବାସୀ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ବେଶ ସହଯୋଗ କରିଥିଲେ। ଏହି ଅବସରରେ ସମସ୍ତ ଗ୍ରାମବାସୀ ଏବଂ ସଂକୀର୍ତ୍ତନ ମଣ୍ଡଳୀ ନିମନ୍ତେ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ହୋଇଥିଲା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟସ୍ତ ନ୍ୟୁଜ୍।
ମୋ ନାଁ ହେଉଛି ଅଜୟ କୁମାର ସିଂ। ଆଜି ରାମଚନ୍ଦ୍ରପୁର ଗ୍ରାମର ମା ମଙ୍ଗଳାଙ୍କ ପୀଠରେ ଅଷ୍ଟପ୍ରହର ବ୍ୟାପୀ ନାମ ସଂକୀର୍ତ୍ତନ ଯଜ୍ଞ ମହୋତ୍ସବ ହେଉଅଛି। ଏ ଗ୍ରାମଦେବତୀ ପୀଠ ଆଜକୁ 100 ବର୍ଷରୁ ଉର୍ଦ୍ଧ୍ୱ ଧରି ଗ୍ରାମବାସୀଙ୍କର ସଦିଚ୍ଛା ଏବଂ ଉତ୍ସାହ ଯୋଗୁଁ ଏ ନାମ ସଂକୀର୍ତ୍ତନ ଜାରି ଅଛି। ଆଜି ଏକ ଆଧ୍ୟାତ୍ମିକ ପରିବେଶରେ ଏ ଗ୍ରାମବାସୀମାନଙ୍କୁ ଏ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ସମ୍ପୂର୍ଣ୍ଣ ବାନ୍ଧି ରଖିଅଛି। ତେଣୁ ଗ୍ରାମବାସୀର ମଙ୍ଗଳ ପାଇଁ ଏ ଅନୁଷ୍ଠାନ କାର୍ଯ୍ୟ।